ନମସ୍କାର, ଜୟ ଜଗନ୍ନାଥ। I am Dancer Kanchan. Welcome back to my vlogging video. ତ ମୁଁ ଏବେ ବାହାରିଛି, ଟିକେ ଯିମି କଚେରୀ ମାର୍କେଟ। ଆଉ ବର୍ଷା ତ ବହୁତ ହେଉଛି, ବାହାରେ ଦେଖେଇମି ବର୍ଷା କେମିତି ହେଉଛି। ଆଉ କାଲି ତ ଆମେ ବହୁତ ଏନ୍ଜୟ କଲେ। ଫାର୍ଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ କେମିତିକା ଗଣେଶ ପୂଜାରେ ମୁଁ ଭସାଣିରେ କେମିତି ଏନ୍ଜୟ କଲି। ଆଉ ଆଜି ସକାଳେ ଟିକେ ଏବେ ଯିମି ବାହାରକୁ। ଆଜି ବହୁତ ବର୍ଷା ହେଉଛି। ଏବେ ଟିକେ ବାହାରକୁ ଯିବା, ବାହାରକୁ ଯାଇକି ଟିକେ ତାପରେ ଆସିବା। ଆଉ ଦେଖାଉଛି ବାହାରେ କେମିତି ବର୍ଷା ହେଉଛି। ମୋ ଭାଇ ବି ଯିବ ମୋ ସହିତ। କାଇଁ ବାବା ଭାଇ କାଇଁ? ବର୍ଷା ଦେଖାଉଛି, କେତେ ଜୋରସେ ବର୍ଷା ହେଉଛି। ଏଇ ମୋ ଭାଇ ଆସିଲା, ଯିବା? ହଉ। ଆଉ ସେଠି ମୋର ଦୁଇଟା କକା ଗାଈ ବାନ୍ଧୁଛନ୍ତି। ହେଇ ଧୂଆଁ ହେଉଛି, ଏଠି ରୋଷେଇ ହେଉଛି ତ ଜୋରସେ ବର୍ଷା ହେଉଛି। ଏଇଟା ଟିକେ ଜଷ୍ଟ କମିଲେ ଆମେ ବାହାରିବୁ। ଆମେ ଏବେ ବର୍ଷାରେ ବାହାରିଲେ, ଛତା ନେଇକି ଯିବା। ଲୋ ମା, ମୋ ଚପଲ କାଇଁ? ମୋ ଚପଲ କିଏ ନେଇଯାଇଛି? କ୍ୟାମେରା ଉଦା ହେଲା। ବର୍ଷାରେ ଏବେ ଚାଲିଲେ ଦୁଇ ଜଣ ଛତା ଧରିକି। ମୁଁ ଭାବିଲି ସ୍କୁଟିରେ ଯିବା, ଇଏ ବାଇକ୍ ଏଠି ନେଇକି ବାହାରିଲାଣି। ବାଇକ୍ରେ ଏବେ ଯିବା। ଉଦା ହେଇକା, ଉଦା ତ ହବନି, ଛତାଟା ନେଇଛେ, ତଥାପି କେମିତି ଯିବା ଦେଖିବା। ଫାର୍ଷ୍ଟ ଟାଇମ୍ ମୋ ଗାଡ଼ିରେ।
ବର୍ଷାରେ ଉଦା ହେଇକି ବୁଲିଲେ ବଢିଆ ଲାଗିବ।
ବଢ଼ିଆ ଲାଗିବ।
ଜାଣିନୁ?
ହଁ ଯେ, ବଢ଼ିଆ ଲାଗିବ ଯେ।
ବର୍ଷାଟା ବଢିଆ ଲାଗେ।
ଉଦା ହଉଛୁ ତୁ।
ଚାଲ ମେଡି ମୁଁ ପଇସା ଥିଲା ନା ମୁଁ
ଏବେ ଯିବା ଦି ଜଣ। ମୋ ଭାଇ ଗାଡ଼ି ନେଇକି ବାହାରିଲା, ଆଉ ମତେ କ'ଣ ଅବସ୍ଥା କରିଛି ଦେଖନ୍ତୁ। କାଦ ଚାରିଆଡ଼େ, କାଦ ହେଇଯାଇଛି ମୋର, କାଦ ଚାରିଆଡ଼େ ହେଇଯାଇଛି। ଡ୍ରେସ୍ରେ କାଦ ପଡ଼ିଗଲା। ସେ ଆସୁଛି, ଏଇ ଛଡ଼ଉଛି, ଡ୍ରେସ୍ ସଫା କରୁଛି। କାଦ ପକେଇଲା ଯେମିତିକା, ସଫା କଲା ସେମିତିକା। ମୁଁ ପିନ୍ଧିକି ଯିମି ଏ ଡ୍ରେସଟା, ମୁଁ ପିନ୍ଧିକି ଯିମି।
କିଛି ହବନି, ମୁଁ ଯାଉଛି।
କିଛି ହବନି, ଚାରିଆଡ଼େ କାଦ କରିଦେଲା, ମୋବାଇଲ ଫୋବାଇଲ ଗୋଟା କାଦ। ବାଇକ୍ ଚଲାଉଛି ଭାଇ। ଭାଇ ମୋର ବାଇକ୍ ଚଲେଇକି ପାସ୍ ହେଇଗଲା, ମୋତେ କାଦ କରିଦେଇଛି। ଗୋଡ଼ ଦେଖ, ଚାରିଆଡ଼େ ଲାଗି। ଆରେ କ'ଣ ଭାଇ ମୋର ପୁରା କାଦ କରିଦେଲା। ଏବେ କାଦ ପୁଛି ପୁଛାକି ଏବେ ଯାଉଛେ ଦି ଜଣ, ବାହାରିଲୁ ଏବେ। ଭାଇ, ବାଇକ୍ ଚଲା ଶିଖିଛୁ ତ? ଶିଖିଛୁ? ଧୁଲା ଗଳି ଗଲା। କେତେ ବଢ଼ିଆ ଲାଗୁଛି ବର୍ଷାର ଉଦା ହେଇକେ, ଉଦା ହେଇକେ ନୁହେଁ, ଆମେ ତ ଯାଉଛେ ଛତାର। ସେଇଟା ବି ପୁଣି ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଛତା ନେଇକି ଯାଉଛି ବାଇକ୍ରେ। ମୋତେ ବହୁତ ମଜା ଲାଗୁଛି। ଆଉ ଆପଣମାନେ ଯଦି ଯାଇଥିବେ, ଜାଣିଥିବେ କେମିତି ମଜା। ଭାଇ ଭଉଣୀ ଦୁଇ ଜଣ ବର୍ଷାରେ ଚାଲିଛୁ। ଆମ ଘର ଲୋକ କେହି ଜାଣିନାହାନ୍ତି ଆମେ ଆସିଛେ ବୋଲି, ନା ଭାଇ? ଆମ ଘର ଲୋକ କେହି ଜାଣିନାହାନ୍ତି ଆମେ ଦୁଇ ଜଣ ଲୁଚିକି ପଳେଇ ଆସିଛେ ଛତା ନେଇକି। ବାହାରଟା ମୁଁ ଦେଖାଉଛି କେମିତି ଦେଖାଯାଉଛି। ଭଦ୍ରକରେ ଦେଖିପାରୁଥିବେ କେମିତି ବର୍ଷା ହେଉଛି ଏବେ।
ବିରିୟାନୀ ଖାଇବ?
ହଁ।
ଚାଲ ଆସିବା, ଚାଲ, ୟା ଭଲ ମିଳେ।
ଦେଖିପାରୁଥିବେ କେମିତି ବର୍ଷା, ଚାରିଆଡ଼େ ବର୍ଷା, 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 ବର୍ଷା।
तो भी बता दे जुर्म के जुर्म का सजा। ଆଗେଇକି ଦେଖା, ଆଗେଇକି ଦେଖା ମତେ।
ଭାଇ ଆମର ଏବେ ପାର୍ଲର ଗଲା, ପାର୍ଲରରେ ଗଳିବ। ପାର୍ଲର ଆସିଲୁ, ପାର୍ଲର ବହୁତ ଭିଡ଼ ଅଛି। ଏବେ ଭାଇ ଭଉଣୀ ଖାଇବା ପାଇଁ ଯିବା, ତାପରେ ପୁଣି ଆଉ ଥରେ ପାର୍ଲର ଆସିବା। ଆସିକି ମାନେ ଠିଆ ହେଇଛି ଗୋଟେ ଦୋକାନରେ, ଏତେ ଜୋରସେ ବର୍ଷା ହେଲା। ଦେଖିପାରୁଥିବେ ବର୍ଷା କେମିତି ହେଉଛି। ମୋର ସବୁ ଉଦା ହେଇଯାଇଛି ଡ୍ରେସ୍। ମୁଁ ଘରକୁ କେମିତି ଯିମି? ଏଇଟା ପିନ୍ଧିକି ମୁଁ ଯାଇଥାନ୍ତି ଘରକୁ, ଦେଖିଲା ବେଳକୁ ସବୁ ଉଦା। ଆଉ ଜଣେ ଏଇଠି ଦୋକାନରେ ଠିଆ ହେଇଛି, ଗୋଟେ ଦୋକାନରେ ଠିଆ ହେଇଛି, ଛତା ଧରିକି ଠିଆ ହେଇଛି, ଦେଖଉଛି କେତେ ଜୋରସେ ବର୍ଷା ହଉଛି। ଆରି ପାଇଁ ମୁଁ ଆରି ବୁଦ୍ଧିର ଆସିନି କେବେ। ଭାଇ ବୁଦ୍ଧିର କେବେ ପଡ଼ିବେନି ଆପଣ, ଭାଇ ବୁଦ୍ଧିରେ କେବେ ପଡ଼ିବେନି। ଯଦି ପଡ଼ିଲେ ନା, ଏମିତି ମୋ ଭଳିଆ ଆସିକି ପସ୍ତେଇବେ ଉଦା ହେଇକି। ମୋତେ ଖାଇତେ ଦବ କହିକି ବର୍ଷାରେ ଉଦା କରିକି ମୋତେ ନେଇକି ଆସିଛି ଇଏ।
ଭଉଣୀ ଭଉଣୀ ଆସୁଛନ୍ତି, ଠିଆ ହେଇଛୁ, ଉଦା ହେଇଯିବା ଯାଇକି ଆଣିଛେ।
ଏବେ ଆମେ ଆସିଛୁ ବିରିୟାନୀ ଖାଇବା ପାଇଁ। ଦୁଇ ଜଣ ବସିଛେ। ବର୍ଷାରେ ଉଦା ହେଇ ଆସିକି ଏବେ ବିରିୟାନୀ ଖାଇବା ନା ଭାଇ?
ଭାଇ ମୋତେ ଖାଇତେ ଦେଉଛି, ତା ପଇସାରେ ମୁଁ ମାଗଣା ଖାଉଛି। ଆଉ ଏ ବର୍ଷାକୁ ବିରିୟାନୀ କେମିତି ଟେଷ୍ଟ, ଆହା! ବର୍ଷାରେ ପୁରା ଉଦା ହେଇଯାଇଛି ଦି ଜଣ, ସବୁ ଉଦା। ସିଏ ପୁରା ଉଦା, ତା ମୁଣ୍ଡ ପୁରା ଉଦା, ଚାରିଆଡ଼େ ପୁରା ଉଦା ହେଇଯାଇଛି। ଫାଷ୍ଟ ଅର୍ଡ଼ର କରିଦେଇଛେ, ଏଠି ଫାଷ୍ଟ ଅର୍ଡ଼ର କରିଦେଇଛେ ପାମ୍ପଡ଼। ଏବେ ଆସିଗଲା ପୁରା ତାଜା ବିରିୟାନୀ। ଇଏ ହେଉଛି ପାମ୍ପଡ଼। ପାମ୍ପଡ଼ ସରିଗଲା, ଚଟନି ବି ନାହିଁ, ଅଳ୍ପ ଅଛି। ଏବେ ଖାଇଦେବା, ପଳେଇବା।
1.5 ପ୍ଲେଟ୍ ଆମକୁ 1.5 ପ୍ଲେଟ୍।
ହଁ। ଭାଇର ଆସିଗଲା ଗରମ ଗରମ ପକୋଡ଼ା। ଭାଇ ପୁରା ଏବେ ଖାଇଦବ ପୁରା ଗେମ୍ପିକି। ଆଉ ମୋର ବିରିୟାନୀ।
ବଢ଼ିଆ ଲାଗୁଛି, ଖା ଏଇଟା।
ଓକେ, ଖାଉଛି। ଏବେ ପେ କଲା, ପେ କଲା ପରେ ଆମେ ପଳେଇବା। ଖାଇସାରିଲେ ପେ କରିକି ପଳେଇବା। ଏବେ ଖିଆଖୁଇ ସରିଲା, ଉଦା ହେଇଯାଇଛି, ଶୀତ ବି ଲାଗିଲାଣି, ଏବେ ପଳେଇବା। ଦି ଜଣ ଏବେ ବାହାରିକି ଆସିଲେ ଖାଇ ପିଇକି। ଆଉ କିଛି ଖାଇବାର ନାହିଁ, ବହୁତ ଖାଇଦେଲି, ପେଟ ପୁରା ଭର୍ତ୍ତି। ଏବେ ପଳେଇବା, ବର୍ଷା ଟିକେ ଛାଡ଼ି ଯାଇଛି। ଗାଡ଼ିରେ ବସିଛେ ଦି ଜଣ, ଥରୁଛେ, ଏତେ ଶୀତ ଲାଗୁଛି, ଉଦା ହେଇଛେ, ସିଏ ତାର ଥରୁଛି। ମାନେ ବର୍ଷାରେ ଭିଜିବା ଏତେ ମଜା ଲାଗେ, ଆଉ କେବେ ବି ମୁଁ ଭିଜିନି। ମାନେ ଏତେ ଶୀତ ଲାଗୁଛି, ଆଉ ଜମା କେବେ ବି ମୁଁ ବର୍ଷାରେ ଭିଜିବିନି କି ମୋତେ ଥଣ୍ଡା ବି ହେଇଯିବ। ପ୍ରାୟତଃ ଟିକେ ଟିକେ ମୋତେ ଥଣ୍ଡା ଥିଲା ରାତିରେ, ଆଉ ମୁଁ ରାତି ଅନିଦ୍ରା ହେବି ମାନେ ମୋର ତଣ୍ଟି ବସିଯାଏ। କାଲି ରାତି ଅନିଦ୍ରା ହେଇଥିଲି, ଆଜି ଏକାଥରେ ଶୋଇ ଦେଇଛି, ମରିଯିବି ଜ୍ୱରର, ମରିଯିବି ଏକାଥରେ। ମୋ ଭାଇର ଯେଉଁ ବୁଦ୍ଧି, ଭାଇ ବୁଦ୍ଧିରେ କେବେ ଆପଣମାନେ ପଡ଼ିବେନି। ଭଉଣୀମାନଙ୍କୁ ମୁଁ କହୁଛି, ପ୍ଲିଜ୍ ରିକ୍ୱେଷ୍ଟ, ଏମିତି ଭାଇ ବୁଦ୍ଧିରେ କେବେ ପଡ଼ିବେନି। ବର୍ଷା ଟାଇମ୍ରେ ବି ପୁଣି ସେଇଟା ବର୍ଷାରେ ଆସିକି ଉଦା କରେଇବାଟା। କହୁଛି ଉଦା ହେଲେ ଯେତେବେଳେ କହୁଛି ଜୋରସେ ବର୍ଷା ହେଲା ନା, ଏଇଟା ବଢ଼ିଆ ଲାଗେ। ତ ଲାଇଫ୍ର ସବୁଠାରୁ ଏଇଟା ମାନେ ଏନ୍ଜୟ ଟାଇମ୍ ଏଇଟା ମନେ କର।
ମନରେ ରହିବ।
କ'ଣ କ'ଣ?
ତତେ ମୋମେଣ୍ଟଟା ମନରେ ରହିବ।
ଏ ମୋମେଣ୍ଟଟା ତତେ ମନେ ରହିବ। ମନେ ଯେ ରହିଲା, ମୋ ହାତ ଗୁଡ଼ା ବଥା ହେଇଗଲା। ମୋବାଇଲ ବି ଏବେ ଧରିଛି, ବହୁତ ବଥା ହଉଛି ମୋ ହାତ। ଛତା ସେ ଯୋଉ ଆଗା ପବନ ଦଉଛି, ମୋ ଛତା ଉଡ଼ି ଯାଉଛି। ଆସିଛି ଆଉ ଆ ସହିତ ବର୍ଷାରେ ଉଦା ହବା ଆଉ ହେଇଛି, ଏକାଥରେ ଥରି ଥରିକା ଯାଉଛେ। ଏବେ ଆସିକି ଘରେ ପହଞ୍ଚିଗଲେ, ଉଦା ହେଇ ହେଇକା। ଡ୍ରେସ୍ ଟିକେ ଚେଞ୍ଜ କରିବା ନା ଆଉ କରିମିନି, କାହିଁକି ଖାଲି ଖାଲି ଚେଞ୍ଜ କରିବି। ଜିଜୁ କ'ଣ ଖାଉଥିଲେ ଲୁଚେଇ ଦେଲେ, ଗୋଟେ ବ୍ରାଣ୍ଡ ଜିନିଷ ଖାଉଥିଲେ, ସେ ଲୁଚେଇ ଦେଲେ। ଅପା ଘରକୁ ବାହାରିଛି, ଦେଖନ୍ତୁ, ତ ତାର ବ୍ୟାଗ୍ ସବୁ ନେଇକି ବାହାରିଛି। ଆଉ ଏ ଅପା ତାର ଖାଉଛୁ। ଇଏ ଯିବାର ନାହିଁ। ଇଏ ଦି ଜଣ ବାପ ଘରେ ରହିଛନ୍ତି, ଯାଉନାହାନ୍ତି। ଇଏ ତାର ବୁଝିବା ସୁଝିବା ଲୋକଟା ଆଜି ପଳେଇଯିବ। ଇଏ ଦେଖନ୍ତୁ କ'ଣ ଖାଉଛି, ମଟନ। ଏବେ ମୁଁ ବାହାରିଛି ଘରକୁ ଯିବା ପାଇଁ। ଅପା ବି ବାହାରିଛି, ଅପା ବି ଯିବ, ମୁଁ ବି ଯିବି। ମୋ ବ୍ୟାଗ୍ ଦେଖନ୍ତୁ, ଭ୍ୟାନିଟି ବ୍ୟାଗ୍ ମୋର ଏଇଟା ସବୁବେଳେ ମୋ ପାଖରେ ଥାଏ, ଏଇଟା ନେଇକି ମୁଁ ବୁଲାବୁଲି କରେ। ଅପା କହିଲା ଲେମ୍ବୁ ନବ, ଏବେ ଲେମ୍ବୁ ତୁଳା ହଉଛି। ତୁଳୁନୁ ଏବେ, ଉପରକୁ ଯାଉନୁ, ଉପରକୁ, ଏପଟକୁ ଯା।
ଲେମ୍ବୁ ଗୁଡ଼ା ଭଜା ଏ ହେଇପାରେ, ହାତ ପାଇଯିବ, ଏଇଦିକି ଯା।
ପାଉନି କାହା ହାତ।
ଏବେ ଯାଅ।
କକା କାକି ଏବେ ଲେମ୍ବୁ ବିଛେଇଲେ। ମୋ କକା ଚଢିକି ରହିଛନ୍ତି କାଳି ପାଇଁ। ମୋ ଅପାକୁ ଡାକନ୍ତି ଗେଲରେ କାଳି କାଳି, ସେ କାଳିଟା ହଉଛି ଏଇ, ଆରି ପାଇଁ ବିଛା ହଉଛି। ନା ତୁ ନେ। ଆରେ ବାପ ଘରୁ କମଳା ଫ୍ରି, ଯେତେ ନେଇଯିବ। ବ ପାପା।
ଚାଲିଛି ତମ ବ୍ଲଗ।
ୟେସ୍ ଅପା, ଜୁଆର ଜୁଆର ଶୀଘ୍ର।
କାହିଁକି ଆଉଛୁ ଭାଇ ଆଉ?
ଏବେ ଆମ ଠାକୁରଙ୍କୁ ଜୁଆର ହେଲା। ଏଠି ସବୁ ଜଗିଛନ୍ତି ସେ ଯିବ ବୋଲି। ବାପ ଘରୁ ମୋ ଅପା ନଉଛି ବ୍ରାଣ୍ଡ ଜିନିଷ, ଦେଖନ୍ତୁ ତେଲ। ମୋ କକା ଦଉଛନ୍ତି ତେଲ, ତେଲ ଆଉ କମଳା, ତେଲ ଆଉ କମଳା। ବାପ ଘରୁ ଯାଉଛୁ।
ଧନ୍ୟ।
ଟାଟା। ମୋ ସାନ ଭାଇ ଦୌଡ଼ିଛି, ପେଚା ପେଚା ଦୌଡ଼ିଛି। ଅପାଟା ପଳେଇଲା, ଭଲ ଲାଗିବନି, ଏକା ଏକା ଲାଗିବ। ମୁଁ ବି ଯାଇଥାନ୍ତି, ଇଏ ଚତୁରୀ ଅଟକେଇ ଦେଲା, ଏ ନମ୍ବିରି ଅଟକେଇ ଦେଲା ମତେ। ହେଲା,